ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଡିସ୍କସନ୍ କରିବା +3 second semester education honours core 4ର unit 4। ତ ଆଜିର ଆଲୋଚନାର ବିଷୟବସ୍ତୁଟି ହେଉଛି ୟୁନିଟ୍ 4ର ସମସ୍ତ 1 ମାର୍କ ବିଶିଷ୍ଟ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଗୁଡ଼ିକ ଏଠାରେ ଆମେ ଆଲୋଚନା କରିବା। ତ ପୂର୍ବରୁ କୋର୍ 4ର ଅନେକ ଗୁଡ଼ିଏ ଭିଡ଼ିଓ ଅପଲୋଡ଼ ହୋଇସାରିଅଛି, ତ ଆପଣମାନେ ଚ୍ୟାନେଲଟିର ପ୍ଲେଲିଷ୍ଟକୁ ଯାଇ ସମସ୍ତ ଭିଡ଼ିଓ ଦେଖିପାରିବେ। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ସର୍ବପ୍ରଥମେ ଆପଣମାନଙ୍କ ନିକଟରେ ପହଞ୍ଚି ପାରିବ। ତ ଭିଡ଼ିଓଟିକୁ ସ୍କିପ୍ ନକରି ସମ୍ପୂର୍ଣ୍ଣ ରୂପେ ଦେଖିବା ନିମନ୍ତେ ଚେଷ୍ଟା କରନ୍ତୁ। ତ ୟୁନିଟ୍ 4ର ବିଷୟବସ୍ତୁଟି କ'ଣ ଅଟେ? ୟୁନିଟ୍ 4ର ବିଷୟବସ୍ତୁଟି ହେଲା ଶିକ୍ଷାଦାନର ଉପାୟ ଏବଂ ପଦ୍ଧତି, approaches and method of teaching। ତ ପ୍ରଶ୍ନଟି କ'ଣ ଅଟେ ଦେଖିବା। ପ୍ରଶ୍ନଟି ହେଉଛି, ଶିଶୁ କିପରି ଡେସ୍ କାର୍ଯ୍ୟ ସମ୍ପାଦିତ କରୁଛି ତାହା ବିଷୟରେ ଜାଣିବା ହେଉଛି ଉପାୟ ବା ଆପ୍ରୋଚ୍। ଶିଶୁ କିପରି ଡେସ୍ କାର୍ଯ୍ୟ ସହିତ ବା ଡେସ୍ କାର୍ଯ୍ୟ ସମ୍ପାଦିତ କରୁଛି ତାହା ବିଷୟରେ ଜାଣିବା ହେଉଛି ଉପାୟ, ଆପ୍ରୋଚ୍। ଉତ୍ତରଟି ହେଇଯିବ ଶିକ୍ଷଣ। ତ ଶିକ୍ଷଣ କାର୍ଯ୍ୟ ସମ୍ପାଦିତ କରୁଛି କିଏ ନା ଶିଶୁ, ତାହା ବିଷୟରେ ଜାଣିବା ହେଉଛି ଆପ୍ରୋଚ୍ ବା ଉପାୟ। 2 ନମ୍ବର ପ୍ରଶ୍ନଟି ହେଲା, ପଦ୍ଧତି ବା ମେଥଡ଼ ଦ୍ୱାରା କୌଣସି ଶିକ୍ଷାଦାନ ବିଷୟକୁ ଡେସ୍ ଭାବରେ ଉପସ୍ଥାପନ କରାଯାଏ। ପଦ୍ଧତି ମେଥଡ଼ ଦ୍ୱାରା କୌଣସି ଶିକ୍ଷାଦାନ ବିଷୟକୁ ଡେସ୍ ଭାବେ ଉପସ୍ଥାପନ କରାଯାଏ ନା ଧାରାବାହିକ ଭାବରେ ଉପସ୍ଥାପନ କରାଯାଏ। ଉତ୍ତରଟି ହେଇଯିବ ଧାରାବାହିକ। 3 ନମ୍ବର ପ୍ରଶ୍ନଟି ହେଉଛି, ଶିକ୍ଷକ କୌଣସି ବିଷୟ ପଢ଼ାଇବାକୁ ସ୍ଥିର କରିବା ପୂର୍ବରୁ ଏଥିପାଇଁ କେଉଁ ଡେସ୍ ଗ୍ରହଣ କରିବାକୁ ପଡ଼ିବ ସ୍ଥିର କରିଥାନ୍ତି। ତ ଏଥିପାଇଁ କୌଶଳ ବା ଷ୍ଟ୍ରାଟେଜି ଗ୍ରହଣ କରିବାକୁ ପଡ଼ିବ ସ୍ଥିର କରିଥାନ୍ତି। ଉତ୍ତରଟି ହେଇଯିବ କୌଶଳ ବା ଷ୍ଟ୍ରାଟେଜି। 4 ନମ୍ବର ପ୍ରଶ୍ନଟି ହେଉଛି, ଶିକ୍ଷାଦାନ ପ୍ରବିଧି ବା ଟେକ୍ନିକ୍ ଦ୍ୱାରା ଶିକ୍ଷାର୍ଥୀମାନଙ୍କ ମନରେ ଶିକ୍ଷାଦାନ ପାଇଁ ଡେସ୍ ଓ ଡେସ୍ ସୃଷ୍ଟି ହୋଇଥାଏ। ତ ଶିକ୍ଷାଦାନ ଓ ପ୍ରବିଧି ବା ଟେକ୍ନିକ୍ ଦ୍ୱାରା ଶିକ୍ଷାର୍ଥୀମାନଙ୍କ ମନରେ ଶିକ୍ଷାଦାନ ପାଇଁ ଡେସ୍ ସୃଷ୍ଟି ହୋଇଥାଏ। ଉତ୍ତରଟି ହେଇଯିବ କୌତୂହଳ ସୃଷ୍ଟି ହୋଇଥାଏ। 5 ନମ୍ବର ପ୍ରଶ୍ନଟି ହେଉଛି, ଆରୋହୀ ପଦ୍ଧତିରେ କୌଣସି କଥା ବିଭିନ୍ନ କ୍ଷେତ୍ରରେ ପରୀକ୍ଷିତ ହୋଇ ଡେସ୍ ବୋଲି ପ୍ରମାଣିତ ହୋଇଥାଏ। ଆରୋହୀ ପଦ୍ଧତିରେ କୌଣସି କଥା ବିଭିନ୍ନ କ୍ଷେତ୍ରରେ ପରୀକ୍ଷିତ ହୋଇ ଡେସ୍ ବୋଲି ପ୍ରମାଣିତ ହୋଇଥାଏ ନା ସତ୍ୟ ବୋଲି ପ୍ରମାଣିତ ହୋଇଥାଏ। ଉତ୍ତରଟି ହେଇଯିବ ସତ୍ୟ। 6 ନମ୍ବର ପ୍ରଶ୍ନଟି ହେଉଛି, ଅବରୋହୀ ପଦ୍ଧତିରେ ସାଧାରଣ ସତ୍ୟ ବା ସୂତ୍ରକୁ ବ୍ୟବହାର କରି ଶିକ୍ଷାର୍ଥୀ ଡେସ୍ ଦିଗରେ ଅଗ୍ରସର ହୋଇଥାଏ। ତ 6 ନମ୍ବର ପ୍ରଶ୍ନଟି ହେଉଛି, ଅବରୋହୀ ପଦ୍ଧତିରେ ସାଧାରଣ ସତ୍ୟ ବା ସୂତ୍ରକୁ ବ୍ୟବହାର କରି ଶିକ୍ଷାର୍ଥୀ ଡେସ୍ ଦିଗରେ ଅଗ୍ରସର ହୋଇଥାଏ ନା ସମସ୍ୟା ସମାଧାନ ଦିଗରେ ଅଗ୍ରସର ହୋଇଥାଏ। ଉତ୍ତରଟି ହେଇଯିବ ସମସ୍ୟା ସମାଧାନ। 7 ନମ୍ବର ପ୍ରଶ୍ନଟି ହେଲା, ଆରୋହୀ ପଦ୍ଧତି ଶିକ୍ଷାର୍ଥୀମାନଙ୍କୁ ଡେସ୍ ବାହାର କରିବାର ସାହାଯ୍ୟ କରେ। ତ ଆରୋହୀ ପଦ୍ଧତି ମାଧ୍ୟମରେ ଶିକ୍ଷାର୍ଥୀମାନଙ୍କୁ ସିଦ୍ଧାନ୍ତ ବାହାର କରିବାରେ ସାହାଯ୍ୟ କରିଥାଏ। ଉତ୍ତରଟି ହେଇଯିବ ସିଦ୍ଧାନ୍ତ। 8 ନମ୍ବର ପ୍ରଶ୍ନଟି ହେଲା, ଆରୋହୀ ପଦ୍ଧତିରେ ଅସୁବିଧା ହେଲା ଏହା ଡେସ୍ ଓ ଡେସ୍ ଦରକାର କରେ। ଆରୋହୀ ପଦ୍ଧତିରେ ଅସୁବିଧା ହେଲେ ଏହା ଡେସ୍ ଓ ଡେସ୍ ଦରକାର କରେ। ଏହା ସମୟ ଏବଂ ଶ୍ରମ ଦରକାର କରିଥାଏ। ଉତ୍ତରଟି ହେଇଯିବ ସମୟ ଏବଂ ଶ୍ରମ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଅବରୋହୀ ପଦ୍ଧତିର ଅସୁବିଧା ହେଲା ଏହା ଡେସ୍ ଦରକାର କରେ। ତ ଅବରୋହ ପଦ୍ଧତିର ଅସୁବିଧା ହେଲେ ଏହା ଡେସ୍ ଦରକାର କରିଥାଏ। ଏହା ଅଧା ପନ୍ତରିଆ ଦରକାର କରିଥାଏ। ଉତ୍ତରଟି ହେଇଯିବ ଅଧା ପନ୍ତରିଆ। 10 ନମ୍ବର ପ୍ରଶ୍ନଟି ହେଲା, ଅବରୋହ ପଦ୍ଧତିରେ ଅଙ୍କ କଷିବାରେ ଡେସ୍ ହୁଏ। ତ ଅବରୋହ ପଦ୍ଧତିରେ ଅଙ୍କ କଷିବାର ସୁବିଧା ହୋଇଥାଏ। ଉତ୍ତରଟି ହେଇଯିବ ସୁବିଧା। 11 ନମ୍ବର ପ୍ରଶ୍ନଟି କ'ଣ ଅଟେ? କୌଣସି ସମସ୍ୟାକୁ ଭିନ୍ନ ଭିନ୍ନ ଭାବରେ ବିଭକ୍ତ ଓ ପର୍ଯ୍ୟାଲୋଚନା କରି ତା'ର ସମାଧାନ କରିବାକୁ ଡେସ୍ ପଦ୍ଧତି କୁହାଯାଏ। କୌଣସି ସମସ୍ୟାକୁ ଭିନ୍ନ ଭିନ୍ନ ଭାବରେ ବିଭକ୍ତ ଓ ପର୍ଯ୍ୟାଲୋଚନା କରି ତା'ର ସମାଧାନ କରିବାକୁ ଡେସ୍ ପଦ୍ଧତି କହନ୍ତି। ତାହାକୁ ବିଶ୍ଳେଷଣ ପଦ୍ଧତି କହନ୍ତି। ଉତ୍ତରଟି ହେଇଯିବ ବିଶ୍ଳେଷଣ। 12 ନମ୍ବର ପ୍ରଶ୍ନଟି ହେଉଛି, ବିଶ୍ଳେଷଣାତ୍ମକ ପ୍ରଣାଳୀ ଶିକ୍ଷାର୍ଥୀର ଡେସ୍କୁ ଦୂର କରେ।
ବିଶ୍ଳେଷଣାତ୍ମକ ପ୍ରଣାଳୀ ଶିକ୍ଷାର୍ଥୀର ଡେସ୍କୁ ଦୂର କରିଥାଏ ନା ଶିକ୍ଷାର୍ଥୀର ସନ୍ଦେହକୁ ଦୂର କରିଥାଏ? ଉତ୍ତରଟି ହେଇଯିବ ସନ୍ଦେହ। 13 ନମ୍ବର ପ୍ରଶ୍ନଟି ହେଉଛି, ବିଶ୍ଳେଷଣାତ୍ମକ ପଦ୍ଧତି ଡେସ୍ରୁ ଡେସ୍ ଆଡ଼କୁ ନିଏ। ତ ବିଶ୍ଳେଷଣାତ୍ମକ ପଦ୍ଧତି ଅଜ୍ଞାତରୁ ଜ୍ଞାତ ଆଡ଼କୁ ନେଇଥାଏ। ଉତ୍ତରଟି ହେଇଯିବ ଅଜ୍ଞାତରୁ ଜ୍ଞାତ। 14 ନମ୍ବର ପ୍ରଶ୍ନଟି ହେଉଛି, ସଂଶ୍ଳେଷଣାତ୍ମକ ପଦ୍ଧତି ଶିକ୍ଷାର୍ଥୀର ଡେସ୍ ଶକ୍ତିକୁ ସମୃଦ୍ଧ କରେ। ସଂଶ୍ଳେଷଣାତ୍ମକ ପଦ୍ଧତି ଶିକ୍ଷାର୍ଥୀର ସ୍ମରଣ ଶକ୍ତିକୁ କ'ଣ କରିଥାଏ ନା ସମୃଦ୍ଧ କରିଥାଏ। 15 ନମ୍ବର ପ୍ରଶ୍ନଟି ହେଉଛି, ସଂଶ୍ଳେଷଣାତ୍ମକ ପଦ୍ଧତି ଡେସ୍ ବୃଦ୍ଧି କରେ ନାହିଁ। ସଂଶ୍ଳେଷଣାତ୍ମକ ପଦ୍ଧତି ବୋଧ ଶକ୍ତି ବୃଦ୍ଧି କରେ ନାହିଁ। ଉତ୍ତରଟି ହେଇଯିବ ବୋଧ ଶକ୍ତି। 16 ନମ୍ବର ପ୍ରଶ୍ନଟି ହେଉଛି, ସମସ୍ୟା ସମାଧାନ ପ୍ରଣାଳୀରେ ଡେସ୍ର ସମାଧାନ ହୋଇଥାଏ। ସମସ୍ୟା ସମାଧାନ ପ୍ରଣାଳୀରେ ସମସ୍ୟାର ସମାଧାନ ହୋଇଥାଏ। ଉତ୍ତରଟି ହେଇଯିବ ସମସ୍ୟା। 17 ନମ୍ବର ପ୍ରଶ୍ନଟି ହେଉଛି, ସମସ୍ୟା ସମାଧାନ ପ୍ରଣାଳୀରେ ପରୀକ୍ଷଣ ମାଧ୍ୟମରେ ଡେସ୍ ସଂଗ୍ରହ ହୋଇଥାଏ। ସମସ୍ୟା ସମାଧାନ ପ୍ରଣାଳୀରେ ପରୀକ୍ଷଣ ମାଧ୍ୟମରେ କ'ଣ ସଂଗ୍ରହ ହୋଇଥାଏ ନା ତଥ୍ୟ ସଂଗ୍ରହ ହୋଇଥାଏ। ଉତ୍ତରଟି ହେଇଯିବ ତଥ୍ୟ। 18 ନମ୍ବର ପ୍ରଶ୍ନଟି ହେଉଛି, ପ୍ରକଳ୍ପ ବା ପ୍ରୋଜେକ୍ଟ ପଦ୍ଧତି ଜନ୍ମଦାତା ଡେସ୍ ଅଟନ୍ତି। ପ୍ରକଳ୍ପ ବା ପ୍ରୋଜେକ୍ଟ ପଦ୍ଧତିର ଜନ୍ମଦାତା ହେଉଛନ୍ତି ଜନ୍ ଡିୱେ। ଉତ୍ତରଟି ହେଇଯିବ ଜନ୍ ଡିୱେ। 19 ନମ୍ବର ପ୍ରଶ୍ନଟି ହେଲା, ପ୍ରକଳ୍ପ ପଦ୍ଧତି ଡେସ୍କୁ ପ୍ରାଧାନ୍ୟ ଦେବା ସଙ୍ଗେ ସଙ୍ଗେ ତାହାକୁ ପୂର୍ଣ୍ଣ ସମ୍ମାନ ଦେଇଥାଏ। ପ୍ରଶ୍ନଟି ହେଲା, ପ୍ରକଳ୍ପ ପଦ୍ଧତି ଡେସ୍କୁ ପ୍ରାଧାନ୍ୟ ଦେବା ସଙ୍ଗେ ସଙ୍ଗେ ତାହାକୁ ପୂର୍ଣ୍ଣ ସମ୍ମାନ ଦେଇଥାଏ। ଉତ୍ତରଟି ହେଇଯିବ ଶ୍ରମ। ପ୍ରକଳ୍ପ ପ୍ରଣାଳୀରେ ଗଣିତ ଶିକ୍ଷାଦାନ ଡେସ୍ ଅଟେ। ପ୍ରକଳ୍ପ ପ୍ରଣାଳୀରେ ଗଣିତର ଶିକ୍ଷାଦାନ କଷ୍ଟକର ଅଟେ। ଉତ୍ତରଟି ହେଇଯିବ କଷ୍ଟକର। ବର୍ତ୍ତମାନ ଦେଖିବା ଗୋଟିଏ ଶବ୍ଦରେ ଉତ୍ତର ପ୍ରଦାନ କର, ଆନ୍ସର ଇନ୍ ୱାନ୍ ୱାର୍ଡ଼। ତ ପ୍ରଥମ ପ୍ରଶ୍ନଟି କ'ଣ ଅଟେ ଦେଖିବା। ପ୍ରଥମ ପ୍ରଶ୍ନଟି ହେଲା, ଶିକ୍ଷାଦାନ ଓ ଶିକ୍ଷଣକୁ ଅନୁଧ୍ୟାନ କରିବା ବିଧିକୁ କ'ଣ କୁହାଯାଏ? ଶିକ୍ଷାଦାନ ଓ ଶିକ୍ଷଣକୁ ଅନୁଧ୍ୟାନ କରିବା ବିଧିକୁ ଉପାଗମ କୁହାଯାଏ। ଉତ୍ତରଟି ହେଇଯିବ ଉପାଗମ। 2 ନମ୍ବର ପ୍ରଶ୍ନଟି ହେଲା, ଶିକ୍ଷାଦାନ ପଦ୍ଧତିରେ ଶିକ୍ଷକ ସୂଚନା ଓ ଆଧାରକୁ ଆଧାର କରି କେଉଁ କାର୍ଯ୍ୟଟି ତୁଲାଇଥାନ୍ତି? 2 ନମ୍ବର ପ୍ରଶ୍ନଟି ହେଲା, ଶିକ୍ଷାଦାନ ପଦ୍ଧତିରେ ଶିକ୍ଷକ ସୂଚନା ଓ ଆଧାରକୁ ଆଧାର କରି କେଉଁ କାର୍ଯ୍ୟଟି ତୁଲାଇଥାନ୍ତି? ଉତ୍ତରଟି ହେଇଯିବ ଶିକ୍ଷାଦାନ କାର୍ଯ୍ୟଟିକୁ ତୁଲାଇଥାନ୍ତି। 3 ନମ୍ବର ପ୍ରଶ୍ନଟି ହେଲା, ଆରୋହୀ ପଦ୍ଧତି କେଉଁ ଶ୍ରେଣୀଗୁଡ଼ିକ ପାଇଁ ଉପଯୋଗୀ ନୁହେଁ? ତ ଆରୋହୀ ପଦ୍ଧତି ଉପର ଶ୍ରେଣୀଗୁଡ଼ିକ ପାଇଁ ଉପଯୋଗୀ ନୁହେଁ। 4 ନମ୍ବର ପ୍ରଶ୍ନଟି ହେଉଛି, ଅବରୋହୀ ପ୍ରଣାଳୀରେ ମସ୍ତିଷ୍କରେ ଅଯଥା କ'ଣ ପଡ଼ିଥାଏ? ଅବରୋହୀ ପ୍ରଣାଳୀରେ ମସ୍ତିଷ୍କରେ ଅଯଥା ଭାର ପଡ଼ିଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ବିଶ୍ଳେଷଣ ପ୍ରଣାଳୀ କେଉଁ ଭିତ୍ତି ଉପରେ ଆଧାରିତ? ବିଶ୍ଳେଷଣ ପ୍ରଣାଳୀ ମନସ୍ତାତ୍ତ୍ୱିକ ଭିତ୍ତି ଉପରେ ଆଧାରିତ। 6 ନମ୍ବର ପ୍ରଶ୍ନଟି ହେଲା, ସଂଶ୍ଳେଷଣ ପ୍ରଣାଳୀ ଶିକ୍ଷାର୍ଥୀ ଜ୍ଞାତ ଘଟଣାରୁ କେଉଁ ଘଟଣାକୁ ବା କେଉଁ ଆଡ଼କୁ ଗତି କରେ? ତ ସଂଶ୍ଳେଷଣ ପ୍ରଣାଳୀ ଶିକ୍ଷାର୍ଥୀର ଜ୍ଞାତ ଘଟଣାରୁ ଅଜ୍ଞାତ ଘଟଣା ଆଡ଼କୁ ଗତି କରିଥାଏ। ଉତ୍ତରଟି ହେଇଯିବ ଅଜ୍ଞାତ। 7 ନମ୍ବର ପ୍ରଶ୍ନଟି ହେଲା, ସମସ୍ୟାର ସମାଧାନ ପ୍ରଣାଳୀ କେଉଁ ପ୍ରକାରର ଚିନ୍ତାକୁ ଉତ୍ସାହିତ କରିଥାଏ? ସମସ୍ୟା ସମାଧାନର ପ୍ରଣାଳୀ ଜଟିଳ ପ୍ରକାର ଚିନ୍ତାକୁ କ'ଣ କରିଥାଏ ନା ଉତ୍ସାହିତ କରିଥାଏ। 8 ନମ୍ବର ପ୍ରଶ୍ନଟି ହେଲା, ସମସ୍ୟା ସମାଧାନ ପ୍ରଣାଳୀ କେତେ ସମୟ ନେଇଥାଏ? ସମସ୍ୟାର ସମାଧାନ ପ୍ରଣାଳୀଟି ଅଧିକ ସମୟ ନେଇଥାଏ। ଉତ୍ତରଟି ହେଇଯିବ ଅଧିକ। 9 ନମ୍ବର ପ୍ରଶ୍ନଟି ହେଉଛି, ଶିକ୍ଷକ ଯେଉଁ ବିଷୟଟି ଉପସ୍ଥାପନା କରିଥାନ୍ତି ବିଭିନ୍ନ ସାମଗ୍ରୀ ଗୁଡ଼ିକ ପାଇଁ ସେ କ'ଣ ପ୍ରସ୍ତୁତ କରିଥାନ୍ତି? ଶିକ୍ଷକ ଯେଉଁ ବିଷୟଟି ଉପସ୍ଥାପନା କରିଥାନ୍ତି ବିଭିନ୍ନ ସାମଗ୍ରୀ ଗୁଡ଼ିକ ପାଇଁ ସେ ନମୁନା ପ୍ରସ୍ତୁତ କରିଥାନ୍ତି। ଉତ୍ତରଟି ହେଇଯିବ ନମୁନା। 10 ନମ୍ବର ପ୍ରଶ୍ନଟି ହେଉଛି, ଶିକ୍ଷକ ଯେତେବେଳେ ଶିକ୍ଷାର୍ଥୀକୁ କୌଣସି ବିଷୟ ପଢ଼ାଇବାକୁ ଯାଆନ୍ତି ବିଭିନ୍ନ ପ୍ରସଙ୍ଗ ଆଧାରରେ ସେ ବିଷୟଟିକୁ କ'ଣ କରିଥାନ୍ତି? ତ ଶିକ୍ଷକ ଯେତେବେଳେ ଶିକ୍ଷାର୍ଥୀକୁ କୌଣସି ବିଷୟ ପଢ଼ାଇବାକୁ ଯାଆନ୍ତି ବିଭିନ୍ନ ପ୍ରସଙ୍ଗ ଆଧାରରେ ସେ ବିଷୟଟିକୁ ବିଭାଜନ କରିଥାନ୍ତି। ଉତ୍ତରଟି ହେଇଯିବ ବିଭାଜନ। 11 ନମ୍ବର ପ୍ରଶ୍ନଟି ହେଲା, ଜଣେ ନର୍ତ୍ତକୀ ତାହାର ନୃତ୍ୟ ପ୍ରଦର୍ଶନ ସମୟରେ ଯେଉଁ ଶାରୀରିକ ମୌଳିକ ଗତିଗୁଡ଼ିକ ସମ୍ପର୍କରେ ଜ୍ଞାନ ହାସଲ କରିଥାନ୍ତି, ତାହାକୁ କ'ଣ କହନ୍ତି? ତାହାକୁ ପ୍ରବିଧି କୁହନ୍ତି। ଉତ୍ତରଟି ହେଇଯିବ ପ୍ରବିଧି। 12 ନମ୍ବର ପ୍ରଶ୍ନଟି ହେଉଛି, ଆରୋହ ପଦ୍ଧତିରେ ବହୁ ବାସ୍ତବ ଉଦାହରଣ ଦ୍ୱାରା ଶେଷରେ କ'ଣ ବାହାରିଥାଏ? ତ ଆରୋହ ପଦ୍ଧତିରେ ବହୁ ବାସ୍ତବ ଉଦାହରଣ ଦ୍ୱାରା ଶେଷରେ ସୂତ୍ର ବାହାରିଥାଏ। ଉତ୍ତରଟି ହେଇଯିବ ସୂତ୍ର। 13 ନମ୍ବର ପ୍ରଶ୍ନଟି ହେଲା, ଅବରୋହ ପଦ୍ଧତିରେ ଶିକ୍ଷକ ସର୍ବପ୍ରଥମେ କଳାପଟାରେ କ'ଣ ଲେଖନ୍ତି? ଅବରୋହ ପଦ୍ଧତିରେ ଶିକ୍ଷକ ସର୍ବପ୍ରଥମେ କଳାପଟାରେ ସଂଜ୍ଞା ଲେଖନ୍ତି। ଉତ୍ତରଟି ହେଇଯିବ ସଂଜ୍ଞା। 14 ନମ୍ବର ପ୍ରଶ୍ନଟି ହେଉଛି, ବିଶ୍ଳେଷଣ ପଦ୍ଧତି ଶିକ୍ଷାର୍ଥୀମାନଙ୍କର କେଉଁ ଅସୁବିଧା ଦୂର କରିଥାଏ? ବିଶ୍ଳେଷଣ ପଦ୍ଧତି ଶିକ୍ଷାର୍ଥୀମାନଙ୍କର ସନ୍ଦେହ ଦୂର କରିଥାଏ। 15 ନମ୍ବର ପ୍ରଶ୍ନଟି ହେଉଛି, ସମସ୍ୟା ସମାଧାନ ପଦ୍ଧତିରେ ଚିନ୍ତନ ଶକ୍ତି କ'ଣ ଘଟିଥାଏ? ସମସ୍ୟା ସମାଧାନ ପଦ୍ଧତିରେ ଚିନ୍ତନ ଶକ୍ତିର ଅଭିବୃଦ୍ଧି ଘଟିଥାଏ। ଉତ୍ତରଟି ହେଇଯିବ ଅଭିବୃଦ୍ଧି। 16 ନମ୍ବର ପ୍ରଶ୍ନଟି ହେଉଛି, ଅନୁଭୂତି ଦ୍ୱାରା ବ୍ୟବହାରରେ ସଂଶୋଧନ ହିଁ ଶିକ୍ଷଣ। ଶିକ୍ଷଣ ପ୍ରକ୍ରିୟାରେ ଏହି ମତ କିଏ ଦେଇଅଛନ୍ତି? ତ ଅନୁଭୂତି ଦ୍ୱାରା ବ୍ୟବହାରରେ ସଂଶୋଧନ ହିଁ ଶିକ୍ଷଣ। ଶିକ୍ଷଣ ପ୍ରକ୍ରିୟାରେ ଏହି ମତଟି ଗେଟ୍ସ ଦେଇଅଛନ୍ତି ବା ଗେଟସ୍ ଏହାର ଉକ୍ତିଟି ପ୍ରତିପାଦନ କରିଅଛନ୍ତି। 17 ନମ୍ବର ପ୍ରଶ୍ନଟି ହେଉଛି, ଶିକ୍ଷାଦାନକୁ ଜୀବନ ସହିତ ସଂଯୋଗ କରିବା ନିୟମକୁ କି ନିୟମ କୁହାଯାଏ? ଶିକ୍ଷାଦାନକୁ ଜୀବନ ସହିତ ସଂଯୋଗ କରିବା ନିୟମକୁ ଜୀବନ କୈନ୍ଦ୍ରିକ ନିୟମ କୁହାଯାଏ। ଉତ୍ତରଟି ହେଇଯିବ ଜୀବନ କୈନ୍ଦ୍ରିକ ନିୟମ। 18 ନମ୍ବର ପ୍ରଶ୍ନଟି ହେଉଛି, ଶ୍ରେଣୀର ଶିକ୍ଷଣ କେଉଁ କୈନ୍ଦ୍ରିକ ହେବା ଦରକାର? ଶ୍ରେଣୀରେ ଶିକ୍ଷଣ ଶିକ୍ଷାର୍ଥୀ କୈନ୍ଦ୍ରିକ ହେବା ଆବଶ୍ୟକ। 19 ନମ୍ବର ପ୍ରଶ୍ନଟି ହେଲା, ଏକ ନୂତନ ଯୁଗ ନିମନ୍ତେ ନୂତନ ଶିକ୍ଷାଦାନରେ କିଏ ହରବାଟଙ୍କୁ ସମାଲୋଚନା କରିଛନ୍ତି? ଏକ ନୂତନ ଯୁଗ ନିମନ୍ତେ ନୂତନ ଶିକ୍ଷାଦାନରେ କିଏ ହରବାଟଙ୍କୁ ସମାଲୋଚନା କରିଛନ୍ତି? ନା ଗ୍ଲୋଭର ହରବାଟଙ୍କୁ ସମାଲୋଚନା କରିଅଛନ୍ତି। 20 ନମ୍ବର ପ୍ରଶ୍ନଟି ହେଉଛି, ଆଇକନ୍ ଡିଜାଇନ୍ ମଡ଼େଲ ଲୋକଲୋଚନକୁ କେବେ ଆସିଥିଲା? ଆଇକନ୍ ଡିଜାଇନ୍ ମଡ଼େଲ ଲୋକଲୋଚନକୁ 1996 ଖ୍ରୀଷ୍ଟାବ୍ଦରେ ଆସିଥିଲା। ଉତ୍ତରଟି ହେଇଯିବ 1996।